ସମ୍ବଲପୁର ମାନ୍ୟବର ପୋକ୍ସୋ ସ୍ୱତନ୍ତ୍ର କୋର୍ଟର ବିଚାରପତି ଜଣେ ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ 20 ବର୍ଷ ଜେଲଦଣ୍ଡ ସହ 1 ଲକ୍ଷ ଟଙ୍କା ଜୋରିମାନା ଦଣ୍ଡ ଶୁଣାଇଛନ୍ତି। ଏହି ଘଟଣାରେ ମୋଟ 13 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ଆଧାରରେ ମାନ୍ୟବର ବିଚାରପତି ଅଭିଷେକ ସାମଲ ଏହି ଦଣ୍ଡ ଶୁଣାଇଛନ୍ତି। ସୂଚନା ଅନୁସାରେ, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ଏକ ଗ୍ରାମରେ ଜଣେ 8 ବର୍ଷୀୟ ଭିନ୍ନକ୍ଷମ ନାବାଳିକା ଗତ ଏପ୍ରିଲ ମାସ 2023ରେ ନିଜ ଅଜାଙ୍କ ସହ ପଡ଼ୋଶୀ ଗ୍ରାମରୁ ଦଣ୍ଡଯାତ୍ରା ଦେଖି ଫେରୁଥିବା ସମୟରେ ଅଭିଯୁକ୍ତ ନାବାଳିକାକୁ ଘରେ ନିଜ ସାଇକେଲରେ ଛାଡ଼ିଦେବାକୁ କହି ସାଥିରେ ନେଇ ନିକଟସ୍ଥ ଜଙ୍ଗଲରେ ଦୁଷ୍କର୍ମ କରିବା ପରେ ନାବାଳିକାକୁ ଘର ବାରଣ୍ଡାରେ ଛାଡ଼ି ଦେଇଥିଲା। ପରେ ନାବାଳିକା ପରିବାର ଏହି ଘଟଣା ଜାଣିବା ପରେ ଏନେଇ କୁଚିଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ଡେଲିଂ ବାଗକୁ ଗିରଫ କରିବା ପରେ ମାମଲା ବିଚାରାଧୀନ ଥିଲା। ତେବେ ମାନ୍ୟବର ବିଚାରପତି ଏହି ଘଟଣାରେ ଦୋଷୀକୁ 20 ବର୍ଷ ଜେଲଦଣ୍ଡ ସହ 1 ଲକ୍ଷ ଟଙ୍କା ଜୋରିମାନା ଦଣ୍ଡ ଶୁଣାଇଛନ୍ତି। ତେବେ ଜୋରିମାନା ଅନାଦାୟ ହେବା ସହ ପରିସ୍ଥିତିରେ ଆହୁରି ଏକ ବର୍ଷ ଅଧିକ ଜେଲଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ କରାଯାଇଛି। ଏନେଇ ସରକାରଙ୍କ ପକ୍ଷରୁ ମାମଲାକୁ ପରିଚାଳନା କରୁଥିବା ସରକାରୀ ଓକିଲ ସନ୍ତୋଷ ପଣ୍ଡା କୋର୍ଟଙ୍କ ରାୟକୁ ନେଇ ଅଧିକ ସୂଚନା ଦେଇଛନ୍ତି।
ଆଜି ଆମ ପୋକ୍ସୋ କୋର୍ଟରେ ଗୋଟେ ଭିନ୍ନକ୍ଷମ ନାବାଳିକା ଗଣଦୁଷ୍କର୍ମ ମାମଲା ରାୟ ପ୍ରକାଶ ପାଇଛି। ଏ ଘଟଣାଟି କୁଚିଣ୍ଡା ଥାନା ଅଞ୍ଚଳରେ ହୋଇଥିଲା। ଆଉ ଘଟଣା ଦିନ 2/4/2023 ତାରିଖ ଘଟଣା ଦିନ ଭିନ୍ନକ୍ଷମ ନାବାଳିକା ତାର ଅଜା ସାଙ୍ଗରେ ତାଙ୍କ ପାଖରେ ଥିବା ଗୋଟେ ଦଣ୍ଡ ନାଚ ଦେଖି ଯାଇଥିଲା ଏବଂ ଦଣ୍ଡ ନାଚ ପ୍ରାୟ ଦିନ 2ଟାରୁ ଯାଇ 4ଟାରେ ସରିଥିଲା ଏବଂ 4ଟା ପରେ ସେ ଘରକୁ ଫେରୁଥିଲା ଅଜା ସାଙ୍ଗରେ ଏବଂ ଅଭିଯୁକ୍ତ ମଧ୍ୟ ସେଇ ଦଣ୍ଡ ନାଚ ଦେଖି ଯାଇଥିଲା ଏବଂ ସେ ସାଇକେଲରେ ଫେରୁଥିଲା। ରାସ୍ତାରେ ଏ ଝିଅକୁ ମୁଁ ବସେଇକିରି ନେଇକି ଘରେ ଛାଡ଼ିଦେବି ବୋଲିକି ତା ଅଜାକୁ କହିବାରୁ ଅଜା ତାକୁ କଣ କହିଲେ। ତାପରେ ଝିଅକୁ ବସାଇ ସେ ଘରକୁ ନ ଆଣି ନିକଟସ୍ଥ ଜଙ୍ଗଲକୁ ନେଇ ତାକୁ ଗଣଦୁଷ୍କର୍ମ କରିଥିଲା ଏବଂ ଗଣଦୁଷ୍କର୍ମ ପରେ ତାକୁ ଆଣି ତା ଘର ବାରଣ୍ଡାରେ ଛାଡ଼ି ଚାଲି ଯାଇଥିଲା। ଏବଂ ପୀଡ଼ିତାର ମା ଘର ଆସି ଦେଖିଲା ଝିଅଟି ସେଠି ଥିଲା। ତାକୁ ଘରକୁ ନେଇଯାଇଥିଲେ ଏବଂ ସେଠାରେ ଦେଖିଲେ ଯେ ଝିଅର ଯୌନାଙ୍ଗରେ ରକ୍ତ ବାହାରୁଛି। ତାପରେ ଘଟଣା ବିଷୟ ପଚାରିବାରୁ ଝିଅଟି କହିଲା ଯେ ତାକୁ ଦୁଷ୍କର୍ମ କରି ଏଠି ଛାଡ଼ି ଚାଲି ଯାଇଥିଲେ। ଏବଂ ତାପରେ ପୀଡ଼ିତାର ମା ଆର ଦିନ ଯାଇକରି କୁଚିଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ପୀଡ଼ିତାର ମାର ଅଭିଯୋଗ କ୍ରମେ କୁଚିଣ୍ଡା ଆଇଆଇସି ଘଟଣାର ଅନୁଧ୍ୟାନ କରି ଅଭିଯୋଗ ବିରୋଧରେ ଚାର୍ଜସିଟ୍ ଦେଇଥିଲେ ଏବଂ ତାର ଆଜି ସର୍ବମୋଟ 13 ଜଣଙ୍କ ସାକ୍ଷୀ ବୟାନ କରିକି ମାନ୍ୟବର କୋର୍ଟ ଶ୍ରୀ ଅଭିଲାଷ ସେନାପତି ଦୋଷୀକୁ, ଅଭିଯୁକ୍ତ ଡେଲିନ ବାଗକୁ ଦୋଷୀ ସାବ୍ୟସ୍ତ କରି ସଶ୍ରମ 10 ବର୍ଷ, 20 ବର୍ଷ ସଶ୍ରମ, 20 ବର୍ଷ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ଯଦି ଜରିମାନା ଅନାଦାୟ ହେବ, ତେବେ ଆଉ ଏକ ବର୍ଷ ଅଧିକ ଜେଲ ଦଣ୍ଡ ଦେଇଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।